ଅସ୍ୱାସ୍ଥ୍ୟକର ପରିବେଶରେ ଛେନା ପ୍ରସ୍ତୁତି ନେଇ ଖବର ପ୍ରସାରଣର 3 ଦିନ ପରେ ତତ୍ପର ବାଲେଶ୍ୱର ପ୍ରଶାସନ। ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତର ବିଭିନ୍ନ ଛେନା ପ୍ରସ୍ତୁତି ସ୍ଥଳରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ଛେନା ପ୍ରସ୍ତୁତି ସ୍ଥଳରେ ଯାଞ୍ଚ ଜାରି। ନୟାଗଡ଼ ଚିନିକଳ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଗୋଟିଏ ପିଏସ୍ୟୁ ଚିନିକଳ ଚଳାଇବା ନେଇ ସହମତି ଜଣାଇ ସାରିଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୟାଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି। ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ନୟାଗଡ଼ ଲାଠିପଡ଼ାରେ ବିରାଟ ସମାବେଶରେ ପଞ୍ଚମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ପ୍ରଥମ ଥର ପାଇଲେ 2,21,054 ମହିଳା। ରାଉରକେଲା ରାଜନୀତିକୁ ନେଇ ଖୋଲା ଚ୍ୟାଲେଞ୍ଜ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ, ଅନ୍ୟ ପାର୍ଟିରୁ ଆସି ପଇସା ଖର୍ଚ୍ଚ କରି ମୋତେ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଜାଳି ଶେଷ କରିଦେବି। ଓଟିଭିର ମହାପ୍ରଭାବ। ଖବର ବାଜିବା ପରେ ଆକାଶକୁ ମିଳିଲା ସହାୟତା। ଅସୁସ୍ଥ ଶିଶୁ ଆକାଶର ଭୁବନେଶ୍ୱର ଏମ୍ସରେ ସଫଳ ହେଲା ଅପରେସନ। ପେଟରୁ ବାହାରିଲା ଲୁହା କଣ୍ଟା। ସହାୟତାର ହାତ ବଢ଼ାଇଲେ ବିଧାୟକ ନୀଳମଣି ବିଷୋୟୀ। ନେପାଳର ପ୍ରଳୟଙ୍କରୀ ବନ୍ୟାରେ ଆଉ 3 ଓଡ଼ିଆ ନିଖୋଜ। ବରଗଡ଼ ଜାମପାଲି ଗାଁର ଶିଶୁ କନ୍ୟା ସହିତ ଦମ୍ପତି ନିଖୋଜ ଥିବା ସୂଚନା। ସେପଟେ ଖୋର୍ଦ୍ଧା ଦମ୍ପତିଙ୍କର ଏଯାଏଁ ମିଳିନି ପତ୍ତା। ସ୍କୁଲ ଛାତ୍ରଛାତ୍ରୀ ଏବଂ କୋମଳମତୀ ଶିଶୁମାନଙ୍କର ଗହଣରେ ରକ୍ଷାବନ୍ଧନ ଉତ୍ସବ ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ଙ୍କ ବାସଭବନ ଯାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀ। ଆଶୀର୍ବାଦ ଦେବା ସହିତ ପିଲାଙ୍କ ସହିତ ଆଲୋଚନା କଲେ ମୋଦି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।